ଟି-20 ବିଶ୍ୱକପର ବଡ଼ ରହସ୍ୟ, କ'ଣ ପାଇଁ ସଞ୍ଜୁ ସାମସନଙ୍କ ବଦଳରେ ଦୀପକ ହୁଡା ପାଇଲେ ସ୍ଥାନ? ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଏହା ପରଠାରୁ ଆରମ୍ଭ ହୋଇଛି ଆଲୋଚନା। ଗୋଟିଏ ପଟେ ମହମ୍ମଦ ସାମି ଚୟନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଦୀପକ ହୁଡା ସିଲେକ୍ସନକୁ ନେଇ ପ୍ରଶ୍ନ ଉଠିଛି। ସଞ୍ଜୁ ସାମସନ ଜାଗାରେ ଦୀପକ ହୁଡାଙ୍କୁ କ'ଣ ପାଇଁ ସ୍ଥାନ ମିଳିଲା, ତାହାକୁ ନେଇ ପ୍ରଶଂସକମାନେ ପ୍ରଶ୍ନ କରିଛନ୍ତି। ତେବେ ଏହାର ଉତ୍ତର ରଖିଛି ବିସିସିଆଇ। ଏସିଆ କପ୍ 2022ର ରିଷଭ ପନ୍ତ ଖରାପ ପ୍ରଦର୍ଶନ ପରେ ବିଶ୍ୱକପ୍ ତାଙ୍କ ସ୍ଥାନ ସଞ୍ଜୁ ସାମସନଙ୍କୁ ସିଲେକ୍ସନ କରିବା ପାଇଁ ଦାବି କରାଯାଇଥିଲା। କିନ୍ତୁ ବିସିସିଆଇ ପୁଣି ଥରେ ପନ୍ତଙ୍କ ଉପରେ ଭରସା କରିଛନ୍ତି। ଫଳରେ ପୁଣି ଥରେ ସଞ୍ଜୁ ସାମସନ ଦଳରୁ ବାହାର ହୋଇଛନ୍ତି। ରେକର୍ଡ ଅନୁସାରେ ପନ୍ତଙ୍କ ଅପେକ୍ଷା ସଞ୍ଜୁ ସାମସନ ବହୁତ ଭଲ ବୋଲି ଫ୍ୟାନ୍ସ କହିଛନ୍ତି। ତେବେ ସୋସିଆଲ ମିଡିଆରେ ବଢ଼ୁଥିବା ଏହି ଆଲୋଚନାକୁ ନେଇ ବିସିସିଆଇ ରଖିଛି ଉତ୍ତର। ସଞ୍ଜୁ ସାମସନ ବହୁତ ଟ୍ୟାଲେଣ୍ଟ ଥିବା ଖେଳାଳି, କିନ୍ତୁ ସେ ଫିଟ୍ ନୁହନ୍ତି ବୋଲି କହିଛନ୍ତି ବିସିସିଆଇର ଜଣେ ସଦସ୍ୟ। ଟପ୍ 5 ଜଣ ପାଇଁ ସ୍ଥାନ ନାହିଁ। ଯଦି କିଏ ଆହତ ହୋଇଗଲେ ଅସୁବିଧା ସୃଷ୍ଟି ହେବ। ତେଣୁ ଦଳ ଜଣେ ଏମିତି ଖେଳାଳି ଖୋଜୁଥିଲା, ଯଦି ଆବଶ୍ୟକ ପଡ଼ିଲେ କିଛି ଓଭର ବୋଲିଂ କରିପାରିବ। ତେବେ ଏହି ଆବଶ୍ୟକକୁ ଦୀପକ ହୁଡା ପୂରଣ କରିପାରନ୍ତି। ତେଣୁକରି ସଞ୍ଜୁ ସାମସନ ଜାଗାରେ ଦୀପକ ହୁଡାଙ୍କୁ ଚୟନ କରିଛି ବିସିସିଆଇ।